ପୁଅର ପଇସା ଏତେ ଧରିକିରି ପଳେଇଲା ସିଏ। ମୋର ପିଲାକୁ କେମିତି ଆଇନ ଋଣରୁ ମୁକ୍ତି କରାଯାଉ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ମୋ ପିଲାର ପଇସା କେମିତି ମିଳେଇ ଦିଅ। ଆଉ କିଛି ମୁଁ କହିପାରୁନି, ମୋର ହୃଦୟରେ ଆଉ କିଛି ବଚନ ନାହିଁ ବାପା। ତମକୁ ଏତିକି ବିନତି ପ୍ରାର୍ଥନା କରୁଛି, ମୋ ପିଲାର ଋଣ ସୁଝେଇ ଦିଅନ୍ତୁ।
ଲୋନ୍ ତ ଗୋଲ୍ଡ ଲୋନ୍ ଗୋଟେ ଥିଲା ଗୋଟେ। ତାପରେ ବାହାରୁ ମଧ୍ୟ ମୁଁ 2 ଟଙ୍କା 3 ଟଙ୍କା ଇଣ୍ଟରେଷ୍ଟ ମଧ୍ୟ ଆଣିକିରି ଟୋଟାଲ ସମୁଦାୟ 1 କୋଟି 60 ଲକ୍ଷ ଟଙ୍କା ଦିଆହେଇଛି। ଏକା ସହିତ ଦେଇନି, ଷ୍ଟେପ୍ ଷ୍ଟେପ୍ କରିକିନା ଦିଆହେଇଥିଲା। ଯେତେବେଳେ କୋଭିଡ଼ ଟାଇମ୍ରେ ଯେତେବେଳେ ମୁଁ ପଇସା ମାଗିଲି, ମାନେ ଅନ୍ୟ ସମୟରେ ପଇସା ମାଗିବାରୁ ସେ କହିଲେ କି ହଁ, ଏତିକି ଟଙ୍କା ନେଇଥାଅ ଆଉ ବଳକାଟା ଆକାଉଣ୍ଟରେ ଥାଉ, ଆକାଉଣ୍ଟ ଥିଲେ ତୁମର ଗ୍ରୋ ହେଇକିନା ରହୁଛି ଆଉ ପଇସା ବଡ଼ ଆମାଉଣ୍ଟ ଗୋଟେ ମିଳିବ, ଏଇଭଳିଆ ମୋତେ ଭୂତେଇକିନା ରଖିଥିଲେ। ହେଲେ ଯେତେବେଳେ ଆମର ଘରର ମାନେ ମେଡ଼ିକାଲ କାମ ଯେତେବେଳେ ପଡ଼ିଲା, ସେ ସମୟରେ ମୁଁ ପ୍ରେସର କରିବାରୁ ସେ କହିଲେ କି ପଇସା ଏବେ ଲକ୍ ହେଇଯାଇଛି, ତୁମର ପଇସା ଏବେ ଆସିବନି। ଆଉ ଗୋଟେ କିଛି 10 ଲକ୍ଷ ଟଙ୍କା ଦେଲେ, କିଛି ଆମାଉଣ୍ଟ ଦେଲେ ରିଓପେନ୍ ହେଇଯିବ ଆପଣଙ୍କର। ଏଇଭଳିଆ ଭୂତେଇ ଭୂତେଇକିନା ଗଲେ ତାଙ୍କେ। ଆଉ ମେଡ଼ିକାଲ ତାଙ୍କ ବାପାଙ୍କର ମେଡ଼ିକାଲ କେସ୍ ପଡ଼ିବାରୁ ସେ ଭୁବନେଶ୍ୱର କେୟାର ହସ୍ପିଟାଲକୁ ପଳାଇଲେ ହେରି। କେୟାର ହସ୍ପିଟାଲରୁ ସେଇଠୁ ସେ ଗାୟବ ହେଇଛନ୍ତି। ଆଜି 3-4 ଦିନ ହେଲାଣି ଧରା ପଡ଼ିଛନ୍ତି ମାଲକାନଗିରି ଥାନାରେ। ପଇସା ପାଇବାର ଦେଖନ୍ତୁ, ଏସବୁ ରହିଲା ପ୍ରଶାସନ ଉପରେ ରହିଲା, ତାଙ୍କେ ଚାହିଁଲେ କାଢ଼ିପାରିବେ।
ସେ ଦେବଜିତ ତ୍ରିପାଠୀ ବୋଲି ଜଣେ ବ୍ୟକ୍ତି ଆସି ଟ୍ରେଡ଼ିଂ କରି ଆକାଉଣ୍ଟ ଖୋଲି କହି ବଲାଙ୍ଗୀରର ବାସିନ୍ଦା ଆସି ମାଲକାନଗିରି ରହିଲେ। କିଛି ଛୋଟ ପଇସା ଅନୁରାଗରେ ଦେଲେ, ତାପରେ ବଡ଼ ଆକାରରେ ଦେଲା ବେଳକୁ ସତ୍ତ୍ୱେ ଆଉ ପଇସା ଦେଲେ ନାହିଁ। ଯେହେତୁ କି ଆମେ ପଇସା ମାଗିଲା ସତ୍ତ୍ୱେ ବିଭିନ୍ନ ପ୍ରକାର ଲାଞ୍ଛନା ଭବିଷ୍ୟତ ଦେଖେଇ କିଛି ପଇସା ଦେବି କହି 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 ସମୟ ଗଡ଼େଇ ନେଇ ଚାଲିଲେ। ତାପରେ ପଇସା ଆମକୁ ଦେଲେ ନାହିଁ। ଯେହେତୁ ଆମେ ପଇସା ମାଗିଲା ବେଳକୁ ସେ ଲୋକ ଆମଠୁ ଦୂରେଇ ହିଁ ରହିଲେ। ପଇସା ମାଗିଲା ସତ୍ତ୍ୱେ କହିଲେ ବିଭିନ୍ନ ପ୍ରକାର ତୁମର ଆକାଉଣ୍ଟ ବହୁତ ବିଭିନ୍ନ ପ୍ରକାର ସବୁ ବନ୍ଦ ହେଇଛି, ପଇସା ମିଳିଯିବ, ଆଉ 50 ଲକ୍ଷ ଟଙ୍କା ଆପଣ ଦେଲେ ଆପଣଙ୍କର ଖାତା ଆକାଉଣ୍ଟ ଖୋଲାଯିବ। ତେଣୁକରି ଆଉ 25 ଲକ୍ଷ ଟଙ୍କା ଏବେ ଆମେ ଧାର ଉଧାର କରି ତାଙ୍କୁ ଦେଲୁ। ଦେଲା ସତ୍ତ୍ୱେ ବି ଆମକୁ ପଇସା ଦେଲେ ନାହିଁ। ସେଥିରୁ ବର୍ଷେ ପର୍ଯ୍ୟନ୍ତ, 2 ବର୍ଷ ପର୍ଯ୍ୟନ୍ତ ଆମକୁ ହାରାସମେଣ୍ଟ କରି ସେ ଲୋକ ପଳେଇଲେ। ସବୁ ଆକାଉଣ୍ଟରେ ଦିଆହେଇଛି, ସେ ତାଙ୍କର ଦେବଜିତ ତ୍ରିପାଠୀ ଆକାଉଣ୍ଟରେ ହିଁ ପଇସା ସବୁ ଦିଆଯାଇଛି। ଲୋକଙ୍କଠୁ ଧାର ଆଣିଲୁ, ପଇସା ବାକି ପତ୍ର ଆଣିକିନା କିଛି ପଇସା ତାଙ୍କୁ ଦେଲୁ। କିଛି ଛୋଟ ଆକାରରେ ଲକ୍ଷେ ଦେଲା ବେଳେ ଲକ୍ଷେ 2 ଲକ୍ଷ ଦେଲେ, 3 ମାସରେ 2 ଲକ୍ଷ ଦେଲେ, ଆଉ ଲକ୍ଷେ ଦେଲା ପରେ ଆଉ 3 ମାସରେ 2 ଲକ୍ଷ ଦେଲେ, ତମେ 10 ଲକ୍ଷ ଦେଲେ ତମକୁ 20 ଲକ୍ଷ ମିଳିବ, ଏ ବିଭିନ୍ନ ପ୍ରକାର 6 ମାସରେ ଦେବୁ ବୋଲି କହିଲେ। ମୋର ଆମ 60-70 ଲକ୍ଷ ଟଙ୍କା ମୁଁ ଦେଇଛି। ମୋ ପଇସା ଫେରସ୍ତ କରାଯାଉ, ପ୍ରଶାସନକୁ ମୋର ଅନୁରୋଧ କରୁଛି।
ଆମର ଜିତେନ୍ଦ୍ର ପାତ୍ର ନାମକ ବ୍ୟକ୍ତି ଅଭିଯୋଗ କରିଥିଲେ ଯେ ଆମର ଦେବଜିତ ତ୍ରିପାଠୀ ନାମକ ବ୍ୟକ୍ତି ତାକୁ ପ୍ରବର୍ତ୍ତାଇଥିଲେ ଯେ ସେୟାର ମାର୍କେଟରେ ଇନଭେଷ୍ଟମେଣ୍ଟ କଲେ 3 ମାସ ଭିତରେ 20ରୁ 30% ଏକ୍ସଟ୍ରା ମିଳିବ। ତାଙ୍କର ସେ କଥାରେ ବିଶ୍ୱାସ କରି ପର୍ଯ୍ୟାୟକ୍ରମେ ସେ 80 ଲାକ୍ସ ଦେଇଥିଲେ, କିନ୍ତୁ ସେ କିଛି ରିଟର୍ଣ୍ଣ ପାଇଛନ୍ତି ଆଉ ବାକି ଯେଉଁ ଇନଭେଷ୍ଟ କରିଥିଲେ ସେ ଟଙ୍କା ପାଇନଥିଲେ। ସେ ଯେତେବେଳେ କହିଥିଲେ କି ତାର ଟ୍ରେଡ଼ିଂ ID କି ଆକାଉଣ୍ଟ ପଚାରିଥିଲେ, ସେ କିଛି କହିନଥିଲେ। ଆଜି ଦେବି କାଲି ଦେବି କହିକି ଏମିତି ଟାଇମ୍ ପାସ୍ କରିଥିଲେ। ଆଉ ଏ ମାଲକାନଗିରିରୁ ସେ ଅଭିଯୁକ୍ତ ଫେରାର ହେଇଥିଲା। ଏ ବିଷୟରେ ଆମର କେସ୍ ହେଇଥିଲା ଆଉ ଅଭିଯୁକ୍ତକୁ ଆମେ ଆସାମରୁ ଗିରଫ କରି ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣିକି କୋର୍ଟ ଫରୱାର୍ଡ଼ କରିଛୁ। ତା ନାଁରେ ସର୍ବମୋଟ 5ଟି କେସ୍ ହେଇଛି ଆଉ ଆବଭ 3 କ୍ରୋର୍ସ ହେବ ଚିଟିଂ କରିଛି ସେ। ଆମେ ଭେରିଫାଇ କରୁଛୁ ଯେ କେଉଁଠି ତାର ଟଙ୍କା ଇନଭେଷ୍ଟ କରିଛି। ସେ ଆନାଲିସିସ୍ ହେଲା ପରେ କେମିତି ଲୋକ ଫେରି ପାଇବେ, ସେ ପ୍ରୋସେସଟା ଆମେ ଇନିସିଏଟ୍ କରିବୁ। କୋଉଠି ଫ୍ରିଜ୍ କରାହେବ ତାର ଯେଉଁ ବି ଟଙ୍କା ଅଛି ସେଠି। ହଁ, ତାକୁ ରିମାଣ୍ଡ କୋର୍ଟରେ ପ୍ରେୟାର କରାହେବ। ରିମାଣ୍ଡ ଆଣିକି ତାର ଯେଉଁ ଇନଭେଷ୍ଟମେଣ୍ଟ ଯେଉଁ ବି ଟଙ୍କା କରିଛି, ସେଠି ତଥ୍ୟ ଅନୁସାରେ ପରବର୍ତ୍ତୀ କାର୍ଯ୍ୟ କରାହେବ।